ଶୀତଳଷଷ୍ଠୀ ଯାତ୍ରାରେ ବାବା ବାଲୁଙ୍କେଶ୍ୱରଙ୍କ ବିବାହ ପାଇଁ ଆଜି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା କରାଯିବ। ଗତକାଲି ରାତିରେ ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ ବା ପତରପେଣ୍ଡି ପର୍ବ ଅନୁଷ୍ଠିତ ହୋଇଛି। ରୀତିନୀତି ଅନୁସାରେ ସନ୍ଧ୍ୟାରେ ସପ୍ତଋଷି ପଣ୍ଡିତ ମଣ୍ଡଳୀଙ୍କ ସହ ବରପକ୍ଷ ଲୋକେ ଶୋଭାଯାତ୍ରାରେ ମନ୍ଦିରରୁ କନ୍ୟା ଅନ୍ୱେଷଣରେ ବାହାରି କନ୍ୟା ପାର୍ବତୀଙ୍କର ପିତାମାତା ସାଜିଥିବା ହାଟପଡ଼ା ନିବାସୀ ନୀଳମଣି ବିଦ୍ୟାଧର ଏବଂ ଲାବଣ୍ୟ ବିଦ୍ୟାଧରଙ୍କ ଘରେ ପହଞ୍ଚିଥିଲେ। ବରଘର ପକ୍ଷରୁ ସପ୍ତଋଷି ଶିବଙ୍କର ଗୁଣଗାନ କରାଯିବା ସହ ସର୍ବଗୁଣ ସମ୍ପନ୍ନା କନ୍ୟା ରତ୍ନଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଶେଷରେ ବରପିତା କନ୍ୟା ପିତାଙ୍କୁ ରାଜି କରାଇବା ସହ ସର୍ଗିପତ୍ର ଦେଇ ନିର୍ବନ୍ଧ ପକ୍କା କରାଇଥିଲେ। ଏହାପରେ 29 ତାରିଖରେ ପାରମ୍ପରିକ ରୀତିନୀତିରେ ବିବାହ ଶୋଭାଯାତ୍ରା ଅନୁଷ୍ଠିତ ହେବ। ତେବେ ଦେବଦମ୍ପତିଙ୍କ ପତ୍ରପେଣ୍ଡି ଉତ୍ସବ ଶେଷ ହେବା ପରେ କେମିତି ଥିଲା ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା।
ଶେଷ ହୋଇଛି ପ୍ରତୀକ୍ଷା, ସରିଛି ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କର ନିର୍ବନ୍ଧ କାର୍ଯ୍ୟ। 29 ତାରିଖ ହେବ ବିବାହଘର। ନିର୍ବନ୍ଧ ପରେ କ'ଣ ରହିଛି ପରିବେଶ ସେଠିକାର, ଆମେ କନ୍ୟା ମାତା ପିତାଙ୍କର ପ୍ରତିକ୍ରିୟା ନେବା, ତା ସହିତ ଯେଉଁମାନେ ବନ୍ଧୁବାନ୍ଧବ ଆସୁଛନ୍ତି ଏଠାରେ ଯୋଗ ଦେବା ପାଇଁ ତାଙ୍କର ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ଅବସାନ ଘଟିଛି, ଆଜି ମାତା ପାର୍ବତୀଙ୍କ ସହିତ ନିର୍ବନ୍ଧ କାର୍ଯ୍ୟ ଶେଷ ହେଇଛି। କ'ଣ କହିବେ ଆପଣ, କ'ଣ ଅନୁଭବ କରୁଛନ୍ତି ଆପଣ?
ବହୁତ ଖୁସି ତ ଲାଗୁଛି, ଆଉ ତା ଭାଷାରେ ତ କହିହେବନି, ପୁଲକିତ ଅନୁଭବ ହେଉଛି।
ଏଇଠି କ'ଣ ଆସିଲେ ଯେତେବେଳେ ସପ୍ତଋଷି ପଣ୍ଡିତ ମଣ୍ଡଳୀ ଆସିଲେ, କ'ଣ ସବୁ ଜିଜ୍ଞାସା କଲେ, କ'ଣ କ'ଣ ସବୁ ଔପଚାରିକତା କରାଗଲା ସବୁ?
ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କ ଘରେ ଗୋଟେ ଝିଅ ଅଛି ବୋଲି କହିଲେ, ଆଉ ଆମେ ବିବାହ ଲାଗି ପ୍ରସ୍ତାବ ଦେଇ ଆସିଲୁ ଶିବଙ୍କ ପାଇଁ କହିଲେ, ଆମେ ବି ସେଥିରେ ପ୍ରସ୍ତୁତ ଅଛୁ ବୋଲି କହିଲୁ। ଆଉ ନିର୍ବନ୍ଧ କାର୍ଯ୍ୟ ଠିକ୍ ହିସାବରେ ସମାପନ ହେଲା।
ଲାଗିବେ ପାର୍ବତୀଙ୍କ ସାନ ଭଉଣୀ ହେବେ ଯେ, ଯେହେତୁ କନ୍ୟା ତାଙ୍କ ଝିଅ ଯିଏ ତାଙ୍କ ସାନ ଭଉଣୀ ହେବେ, କ'ଣ କହିବେ ପାର୍ବତୀ ଦେବୀ ପାର୍ବତୀଙ୍କୁ ଆପଣ ବାପା ମା କନ୍ୟା ରୂପରେ ପାଇଛନ୍ତି, ଅର୍ଥାତ୍ ଆପଣ ତାଙ୍କ ସାନ ଭଉଣୀ ହେବେ, କେମିତି ଲାଗୁଛି?
ବହୁତ ଖୁସି ହେଉଛି ଜଗତଜନନୀ ମାତା ପାର୍ବତୀଙ୍କୁ ବଡ଼ ଭଉଣୀ ଭାବରେ ପାଇ, ଆଉ ତାଙ୍କର ବିବାହ କାର୍ଯ୍ୟରେ ଆମେ ସବେ ପ୍ରସ୍ତୁତ କରୁଛୁ।
ଆଜ୍ଞା, ଆପଣମାନେ ଆସିଲେ, ଆମେ ଦେଖୁଥିଲୁ ପଣ୍ଡିତ ମଣ୍ଡଳୀ ଆସିଲେ, କ'ଣ କ'ଣ ସବୁ ଜିଜ୍ଞାସା କଲେ, କ'ଣ ଯେଉଁ ଉପଚାରିକତା ରହିଛି, ବିଧି ରହିଛି, ଯାହାକୁ ଆପଣ ପୂରଣ କଲେ?
ବିଧି ମାନେ ଆମେ ଶିବଙ୍କ ନିର୍ଦ୍ଦେଶରେ ତାଙ୍କର ପାଇଁ କନ୍ୟା ଖୋଜିବା ପାଇଁ ହିମାଳୟ ରାଜାଙ୍କର ରାଜପ୍ରସାଦରେ ଆସିଥିଲୁ। ରାଜା ହିମାଳୟ ଏବଂ ତାଙ୍କର ଧର୍ମପତ୍ନୀ ମହାରାଣୀ ମେନା ଆମକୁ ଯଥୋଚିତ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆମେ କ'ଣ ପାଇଁ ଆସିଅଛୁ ସେ ପ୍ରଶ୍ନ କରନ୍ତି। ଆମେ ଶିବଙ୍କ ପାଇଁ ଆପଣଙ୍କର ଝିଅ ଅଳିଅଳ କନ୍ୟା ପାର୍ବତୀଙ୍କ ସହିତ ବିବାହ ପ୍ରସ୍ତାବ ପାଇଁ ଆସିଅଛୁ। ସେ ଆମର ପ୍ରସ୍ତାବରେ ରାଜି ହୁଅନ୍ତି ଏବଂ ତାଙ୍କର କନ୍ୟାକୁ ଶିବଙ୍କ ସହିତ ବିବାହ କରିବା ପାଇଁ ରାଜି ହୁଅନ୍ତି।
ସର୍ଗିପତ୍ର ଦେଲା ପରେ ନିର୍ବନ୍ଧ ପକ୍କା ହେଇଛି, ଏବେ ଦାୟିତ୍ୱବୋଧ ବଢ଼ିଲା କନ୍ୟା ମାତା ପିତାଙ୍କର, ଏବେ ସେମାନେ ଲାଗିବେ ବିବାହ ପ୍ରସ୍ତୁତିରେ। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, OTV।